ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ମାଡ଼ି ଆସୁଛି ବନ୍ୟା, ହୀରାକୁଦ ଛାଡୁଛି ବନ୍ୟା ଜଳ। ତେବେ ଦର୍ଶକ ବନ୍ଧୁ, ଚଳିତ ବର୍ଷ ପ୍ରଥମ ଥର ପାଇଁ ହୀରାକୁଦ ତାର ଗେଟ୍ ଖୋଲିବାକୁ ଯାଉଛି ଏବଂ ହୀରାକୁଦ ଡ୍ୟାମ୍ରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ ହେବ ବୋଲି କୁହାଯାଉଛି। ତେବେ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେତୁ ହୀରାକୁଦର ଜଳସ୍ତର ବଢ଼ିବାକୁ ଲାଗିଛି। ତେବେ ଆସନ୍ତା ରବିବାର ଦିନ ହୀରାକୁଦ ତାର ଗେଟ୍ ଖୋଲିବ ବୋଲି କୁହାଯାଉଛି। ତା ସହ ସକାଳ 9ଟାରେ ଗେଟ୍ ଖୋଲିବ ହୀରାକୁଦ ଜଳଭଣ୍ଡାର। ହୀରାକୁଦ ଜଳଭଣ୍ଡାର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ କ୍ରମାଗତ ଭାବେ ଜଳସ୍ତର ବୃଦ୍ଧି ପାଉଛି। ଆଉ ଏହାକୁ ଦୃଷ୍ଟିରେ ରଖି ଆଗାମୀ 28 ତାରିଖରେ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେଉଛି। ଏନେଇ ବୁର୍ଲାସ୍ଥିତ ମହାନଦୀ ଅବବାହିକା ଭାରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ ତଥା ଅବବାହିକା ପରିଚାଳକ ସୁଶୀଲ କୁମାର ବେହେରା ଗୁରୁବାର ପ୍ରେସ୍ ବିବୃତ୍ତି କରି ସୂଚନା ଦେଇଛନ୍ତି। ତେବେ ସେ 28 ତାରିଖ ପାରମ୍ପରିକ ଅନୁସାରେ ସକାଳ 9ଟାରେ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ ହେବ ବୋଲି କହିଛନ୍ତି। ତେବେ ଏହି ଗେଟ୍ ଖୋଲିବା ଦ୍ୱାରା ମହାନଦୀ ଏବଂ ତାର ଶାଖା ନଦୀଗୁଡ଼ିକରେ ବନ୍ୟା ଜଳ ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଉଛି। ସେଥିପାଇଁ ଏହାର ତଳ ମୁଣ୍ଡରେ ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କତା ଜାରି କରାଯାଇଛି। ଏହି ସମୟରେ ନଦୀ ମଧ୍ୟକୁ ପ୍ରବେଶ ଏବଂ ଅନ୍ୟାନ୍ୟ ବ୍ୟବହାର ପାଇଁ ଜନସାଧାରଣଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି। ତା ସହିତ ବନ୍ୟା ଜଳ ନିଷ୍କାସନ ସମୟରେ ହୀରାକୁଦ ଡ୍ୟାମ୍ର ବାମ ସ୍ପିଲୱେଠାରେ ସାଇରନ୍ ବଜାଇବାର ବ୍ୟବସ୍ଥା କରାଯାଇଛି। ଏସବୁ ସାଇରନ୍ 2 ମିନିଟ୍ ନିରବିଚ୍ଛିନ୍ନ ଭାବେ ବାଜିବ। ଗୁରୁବାର ଅପରାହ୍ନ 4ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାରର ଜଳସ୍ତର 605.97 ଫୁଟ ରହିଥିଲା। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟକୁ 2,14,742 କ୍ୟୁସେକ୍ ବନ୍ୟା ଜଳ ପ୍ରବେଶ କରୁଥିଲା। ସେହିପରି ପାୱାର ଚ୍ୟାନେଲ, ଶିଳ୍ପ କେନାଲ ଜରିଆରେ ପ୍ରତି ସେକେଣ୍ଡରେ 37,820 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିଲା। ତେବେ 28 ତାରିଖରେ କେତୋଟି ଗେଟ୍ ଖୋଲାଯିବ ସେ ନେଇ ପରେ ନିଷ୍ପତ୍ତି ନିଆଯିବ ଏବଂ ପରେ ତାହା ସ୍ପଷ୍ଟ ହୋଇଯିବ ବୋଲି ଜଣାପଡ଼ୁଛି। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।